ମଥୁରାକୁ ଗଲେ। କୃଷ୍ଣ ଓ ବଳରାମଙ୍କୁ ମାରିବା ପାଇଁ କଂସ ବହୁତ ଚେଷ୍ଟା କଲା। କେତେ ବୀର ପଠାଇଲା, ମାତ୍ର ସମସ୍ତେ କୃଷ୍ଣଙ୍କ ହାତରେ ମଲେ। ଅନେକ ଭାବି ଭାବି ସ୍ଥିର କଲା, ଦୁଇ ଭାଇଙ୍କୁ ନିଜ ରାଜ୍ୟ ମଥୁରାକୁ ଡକାଇ ଆଣି ମାରିବ। ଅକ୍ରୂର ଉପରେ କଂସର ଭାରି ବିଶ୍ୱାସ। ଅକ୍ରୂର ମଧ୍ୟ ବସୁଦେବଙ୍କ ଭାଇ। ସେ ଅକ୍ରୂରଙ୍କୁ ଡାକି କହିଲା, ମୁଁ ଲେଖା ଦେଉଛି, ନନ୍ଦରାଜା ପାଖକୁ ରଥରେ ବସିଯାଅ। ନନ୍ଦଙ୍କୁ କହିବ ମୋର ଧନୁ ଉତ୍ସବରେ ଯୋଗ ଦେବା ପାଇଁ ଦୁଇ ପୁଅଙ୍କୁ ପଠାଇବେ। ଦୁଧ, ଦହି, ଭାର ଥୋର ମଧ୍ୟ ପଠାଇବେ। ଆଜ୍ଞା ପାଇ ଅକ୍ରୂର ଗୋପପୁର ଆସିଲେ। ନନ୍ଦରାଜା କଂସ ପାଖକୁ ଦୁଧ, ଦହି, ସର ପ୍ରଭୃତି ଭାରଥୋର ପଠାଇଦେଲେ। ରାମ ବଳରାମ ଆଗ୍ରହର ସହ ରଥରେ ବସି ଆସିଲେ। ଅଧା ବାଟରୁ ଭାଇ ଦୁହେଁ ରଥରୁ ଓହ୍ଲାଇ ପଡ଼ିଲେ। ମାମୁଁ ଘରେ କାଲି ପହଞ୍ଚିବା ପାଇଁ ଅକ୍ରୂର ହାତରେ ଖବର ଦେଲେ। ଚାଲି ଚାଲି କୃଷ୍ଣ ବଳରାମ ମଥୁରାରେ ପହଞ୍ଚିଲେ। ବାଟରେ କଂସର ଗୋଟିଏ ଧୋବାକୁ ସେମାନେ ଦେଖିଲେ। ମାମୁଁଙ୍କର ଭଲ ଭଲ କିଛି ଲୁଗା ଦେବାକୁ ସେମାନେ ଧୋବାକୁ କହିଲେ। ଧୋବା ନ ଦେଇ ଓଲଟି ସେମାନଙ୍କୁ ଗାଳି ଦେବାରୁ କୃଷ୍ଣ ତାଙ୍କୁ ବାଡ଼େଇ ଫିଙ୍ଗିଦେଲେ। ଆଉ କିଛି ବାଟ ଯିବା ପରେ ସେମାନଙ୍କୁ କୁବୁଜା ନାମକ ଏକ ମାଇପି ସହ ଦେଖା ହେଲା। ସେ କଂସ ରାଜାକୁ ଚନ୍ଦନ ପ୍ରଭୃତି ସୁଗନ୍ଧ ଦ୍ରବ୍ୟ ଦିଏ। କୃଷ୍ଣ ତାଙ୍କୁ ଚନ୍ଦନ ମାଗିବାରୁ ସେ ଆଗ୍ରହରେ ରାମକୃଷ୍ଣଙ୍କ ଦେହରେ ଚନ୍ଦନ ବୋଳିଦେଲା। କୃଷ୍ଣଙ୍କ ହାତ ତା ଦେହରେ ବାଜିବା କ୍ଷଣି ତା ପିଠିରେ ଥିବା କୁଜ ଉଭେଇଗଲା। ତାପରେ ରାମକୃଷ୍ଣ ଧନୁଘର ଭିତରକୁ ଗଲେ। ଘର ଭିତରେ ଇନ୍ଦ୍ରଧନୁ ପରି ବିରାଟ ଧନୁ। କୃଷ୍ଣ ସେଥିରେ ଗୁଣ ଦେଲାବେଳକୁ ତା ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା। ଧନୁ ଭାଙ୍ଗିବା ଶବ୍ଦ ଶୁଣି କଂସର ଭାରି ଭୟ ହେଲା। କୃଷ୍ଣ ବଳରାମ କଂସର ଉତ୍ସବ ମଣ୍ଡପକୁ ଆସିଲା ବେଳକୁ ଦେଖିଲେ ଗୋଟିଏ ବଡ଼ ଦନ୍ତା ହାତୀ ତାଙ୍କ ଆଡ଼କୁ ମାଡ଼ି ଆସୁଛି। କୃଷ୍ଣ ବଳରାମ ସେ ହାତୀ ସହ ଲଢ଼ାଇ କରି ହାତୀ ଓ ତାର ମାହୁନ୍ତକୁ ମାରିଦେଲେ। ତାପରେ ଚାଣୁର ଓ ମୁଷ୍ଟିକ ପ୍ରଭୃତି ମଲ୍ଲମାନେ ସେମାନଙ୍କ ଆଡ଼କୁ ମାଡ଼ି ଆସିଲେ। କୃଷ୍ଣ ବଳରାମ ସେମାନଙ୍କ ସହ ଲଢ଼ାଇ କରି ସେମାନଙ୍କୁ ସବୁ ମାରିଦେଲେ। ତାପରେ ଭାଇ ଦୁହେଁ ମଞ୍ଚା ଉପରକୁ ଗଲେ। କଂସ ହାତୀ ଓ ମଲ୍ଲମାନେ ମରିଯିବାର ଦେଖି ଡରି ଯାଇଥିଲା। ତଥାପି କୃଷ୍ଣଙ୍କ ଆଗରେ ଦେଖି ଖଣ୍ଡା ଧରି ଗୋଡ଼ାଇ ଆସିଲା। କୃଷ୍ଣ ଆଗେଇ ଆସିବାରୁ ଛାନିଆରେ କଂସ ମଞ୍ଚା ଉପରକୁ ଖସି ପଇଲା। ମଞ୍ଚା ଉପରୁ ଖସି ପଇଲା। ଗୋଟିଏ ଧକ୍କାରେ ସେ ରକ୍ତ ବାନ୍ତି କରି ତଳେ ମରି ପଡ଼ିଲା। କଂସର ନିଧନରେ ପୃଥିବୀ ଆଶ୍ୱସ୍ତ ହେଲା। ସମସ୍ତେ ରାମକୃଷ୍ଣଙ୍କର ଜୟଧ୍ୱନି ଦେଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। କୃଷ୍ଣ କଂସର ପିତା ଉଗ୍ରସେନଙ୍କୁ ବନ୍ଦୀଶାଳାରୁ ଖଲାସ କରି ମଥୁରାର ରାଜା କଲେ। ନିଜର ପିତାମାତା ବସୁଦେବ ଓ ଦେବକୀଙ୍କୁ ଖଲାସ କଲେ। ପୁଅକୁ ଦେଖି ବାପା ମା ଖୁବ୍ ଖୁସି ହେଲେ। ସେମାନଙ୍କୁ ମଥୁରା କିଛି ଦିନ ରହି ଆରାମ କଲେ। କଂସର ନିଧନ ଶୁଣି ନନ୍ଦ ଓ ଯଶୋଦା ଆଶ୍ୱସ୍ତ ହେଲେ। କୃଷ୍ଣ ମଥୁରାରେ କିଛି ଦିନ ରହି ଗୋପପୁର ଫେରି ଆସିଲେ। ଏକ ସୁସଜ୍ଜିତ ରଥ ରାମକୃଷ୍ଣଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲା। ସେହି ରଥରେ ଉଗ୍ରସେନ କୃଷ୍ଣ ଓ ବଳରାମଙ୍କୁ ବସାଇ ବିଦାୟ ଦେଲେ। ସେମାନେ ମାମୁଁଘର ଛାଡ଼ି ନିଜ ଘରକୁ ଫେରିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ପୁରବାସୀମାନେ କୃଷ୍ଣଙ୍କୁ ବିଦାୟ ଦେଉଥାନ୍ତି। ଏହି କେତେଦିନ ମଧ୍ୟରେ କୃଷ୍ଣ ବଳରାମ ତାଙ୍କର ଅତି ଆପଣାର ହୋଇପାରିଥିଲେ।